ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ଅପରାହ୍ନରେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌର ପରିଷଦ ପରିସର ଓ ନିତାଇ ଚୈତନ୍ୟ ହାଇସ୍କୁଲ ପଡ଼ିଆଠାରେ ମୂଳବସନ୍ତଠାରେ ମକଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆତଙ୍କବାଦୀ ଆକ୍ରମଣରୁ ନେଇ ଭାରତ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିବା ବେଳେ ସମସ୍ତଙ୍କୁ ଏଥିପାଇଁ ସଜାଗ କରୁଛନ୍ତି ସରକାର। ଏହି ମକଡ୍ରିଲରେ ଅଗ୍ନିଶମ ବାହିନୀ ନିଜ ପରାକାଷ୍ଠା ଦେଖାଇଥିଲେ। ପଟ୍ଟାମୁଣ୍ଡାଇ ପୌର ପରିଷଦ ଅଧିକାରୀଙ୍କ ସମେତ ସ୍ଥାନୀୟ ପ୍ରଶାସନ, ପଟ୍ଟାମୁଣ୍ଡାଇ ପୋଲିସ, ତହସିଲଦାର ଓ ବିଡିଓ ପ୍ରମୁଖ ଯୋଗଦେଇ ଲୋକମାନଙ୍କୁ ସଚେତନ କରାଇଥିଲେ। ରେଡ୍ ଆଲର୍ଟ ସାଇରନ୍ ବାଜିବା ପରେ ପୋଲିସ, ଅଗ୍ନିଶମ ବାହିନୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆପଦ ମିତ୍ର ସେମାନଙ୍କର କାର୍ଯ୍ୟ ଆରମ୍ଭ କରିବା ସହ ଲୋକମାନଙ୍କୁ ନିରାପଦ ସ୍ଥାନକୁ ଯିବାକୁ ସଚେତନ କରାଯାଇଥିଲା।
ଆପଣମାନେ ଜାଣିଛନ୍ତି, ଜାମ୍ମୁ କାଶ୍ମୀର ପହଲଗାମ ଆକ୍ରମଣ ପରେ ଉତ୍ତେଜନା ବଢ଼ିଛି। ଭାରତ ପାକିସ୍ତାନ ମଧ୍ୟରେ ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଇଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସିଭିଲ୍ ଡିଫେନ୍ସକୁ ଆୱାର କରାହେଇଛି। ଆମର ଏଇ ଯେଉଁ ଆୱାରନେସ୍ ଚାଲିଛି, ଏଥିରେ ତହସିଲଦାର, BDO, IIC, fire team ଏବଂ ମେଡ଼ିକାଲ ଟିମ୍ ସମସ୍ତେ ଉପସ୍ଥିତ ରହି ମିଳିତ ଉଦ୍ୟମରେ ଆମେ ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ। ଯଦି ଏମିତି କିଛି ପରିସ୍ଥିତି ଉପୁଜେ, ତାହେଲେ ଲୋକମାନେ କେମିତି ନିଜକୁ ବଞ୍ଚେଇବେ ବା ନିଜକୁ କେମିତି ସେଭ୍ କରିବେ, ନିଜ ପରିବାରକୁ ସେଭ୍ କରିବେ, ସେଥିପାଇଁ ଆମେ ଶିକ୍ଷା ଦେଉଛୁ ଏବଂ ଆମେ ସତର୍କ ରହିଛୁ ଏବଂ ଲୋକମାନଙ୍କୁ ଆୱାର ମଧ୍ୟ ଏ ବିଷୟରେ କରୁଛୁ।
ଲୋକମାନେ କିଭଳି ଆତଙ୍କିତ ନ ହେବେ, କ'ଣ ପରାମର୍ଶ ଦେବେ?
ଲୋକଙ୍କୁ କିଛି ଆତଙ୍କିତ ହେବାର କାରଣ କିଛି ନାହିଁ, ଆମେ କହିଦେଉଛୁ। କିନ୍ତୁ ଆମେ ଦେଖୁଛୁ, ଯଦି ଏମିତି କିଛି ପରିସ୍ଥିତି ଉପୁଜେ, ଲୋକମାନେ ନିଜକୁ ନିଜ ପରିବାର କେମିତି ସେଭ୍ କରିବେ, କେମିତି ବଞ୍ଚେଇବେ, ସେଥିପାଇଁ ଆମେ ଚେଷ୍ଟା କରୁଛୁ।
ଆମେ SOP ଅନୁସାରେ ଯାହା ମକଡ୍ରିଲ୍ ପାଇଁ କାର୍ଯ୍ୟକ୍ରମ ଆମେ ଅନୁଷ୍ଠିତ କରିଥିଲୁ, ଲୋକମାନଙ୍କୁ ଆମେ ଆୱାରନେସ୍ କରିବା ପାଇଁ ଫାୟାର ଆଉ ମେଡ଼ିକାଲ ଟିମ୍, ପୋଲିସ ପ୍ରଶାସନ, ଜେନେରାଲ ପିପୁଲମାନଙ୍କୁ ଆୱାରନେସ୍ କରିବା ପାଇଁ ଆମେ ଏକ ମକଡ୍ରିଲ୍ କରିଥିଲୁ। କେମିତି ସମ୍ଭାବ୍ୟ ଯୁଦ୍ଧରୁ ଲୋକମାନେ ଆତ୍ମରକ୍ଷା କରିପାରିବେ ଏବଂ ଯୁଦ୍ଧ ପରେ କେମିତି ରେସ୍କ୍ୟୁ ହୋଇପାରିବ, ତାହାର ସବୁ ନମୁନା ଆମେ ଦେଖେଇଥିଲୁ। ସାଇରନ୍ ବାଜିଥିଲା। ସାଇରନ୍ ବାଜିବା ଟାଇମ୍ରେ ଲୋକମାନେ ସବୁ ପକ୍କା ଘର ଭିତରକୁ ପଳାଇ ଯାଇଥିଲେ। ପୁଣି ସାଇରନ୍ ଯେତେବେଳେ ତା'ର ଅବଧି ସରିଲା, ତାପରେ ସାଇରନ୍ ବାଜିଲା, ଲୋକମାନେ ବାହାରକୁ ଆସିଲେ। ବିଭିନ୍ନ ପ୍ରକାର ଯେଉଁ ଯୁଦ୍ଧରୁ କେମିତି ରକ୍ଷା ପାଇବା ପାଇଁ ଯେଉଁ ନମୁନା ଆଉ ଶୈଳୀମାନ ପ୍ରକାଶ କରାଗଲା, ଲୋକ ତାକୁ ଦେଖିଲେ ଏବଂ ଆୱାର ହେଲେ।
କେତେ ଆୱାରନେସ୍ର ଆବଶ୍ୟକତା ରହିଛି? ଲୋକମାନେ ନିଜର ସଚେତନତା ପାଇଁ ନିଜେ ନିଜେ କେତେ ଆୱାରନେସ୍ ଆବଶ୍ୟକତା ରହିଛି ଏବଂ କିଭଳି ଯୁଦ୍ଧ ପରିସ୍ଥିତି ଆସିଲେ ନିଜକୁ ନିଜେ ଆତ୍ମରକ୍ଷା କରିପାରିବେ?
ସେଇଟା ତ ସମସ୍ତେ ନିଜ ନିଜ ଜୀବନକୁ ରକ୍ଷା କରିବା ସମସ୍ତେ ଚାହାନ୍ତି ଏବଂ ଦେଶର ହେଉ କି ଜାତିର ହେଉ, ସମସ୍ତ ନାଗରିକଙ୍କର ସମସ୍ତଙ୍କ ଜୀବନ ବହୁତ ମୂଲ୍ୟବାନ। ସମସ୍ତେ ସମସ୍ତଙ୍କ ଜୀବନ ରକ୍ଷା କରିବା ପାଇଁ ଆଗଭର ହେଇ ଆସିବା କଥା। ତେଣୁ ସେମାନେ ସଚେତନ ଅଛନ୍ତି କେମିତି ତାଙ୍କ ଜୀବନକୁ ରକ୍ଷା କରିପାରିବେ ଯୁଦ୍ଧ ଟାଇମ୍ରେ। ତେଣୁ ସେଇ ହିସାବରେ ଆମେ ମକଡ୍ରିଲ୍ କରିଥିଲୁ ଏବଂ ଲୋକମାନେ ଯାହା ଆମେ ଅନୁଭବ କଲୁ, ବହୁତ ସଚେତନ ହେଲେ।
Bureau report, live live Odia.